ନମସ୍କାର। ମହାପୁରୁଷମାନେ କ'ଣ ଲେଖିଛନ୍ତି ତା ବିଷୟରେ ଆମେ ଟିକେ ଆଲୋଚନା କରିବା। କ'ଣ ଲେଖିଛନ୍ତି ମହାପୁରୁଷ? କହିଲା, ଘୋର କଳିକାଳ ଥୟ ନ ହୋଇବ, ପ୍ରାଣୀ ହେବେ କୁଆ ଭୁଆ। ପୂର୍ବ ସମୁଦ୍ରରେ ଲବଣ ଉଠିବ, ପାଣି ହେବେ କୁଆହିଆ। ଆଗକୁ ପୂର୍ବ ସମୁଦ୍ରରୁ ଲବଣ ଉଠିବ, ମାନେ ସମୁଦ୍ର ଜଳପତନ ବଢ଼ିବା ସହିତ ସମୁଦ୍ର ମାଡ଼ି ଆସିବ। ଆଉ କ'ଣ କହିଲେ? କହିଲେ, 49 ଖଣ୍ଡ ପବନ ବହିବ, ପର୍ବତ ଦୋହଲି ଯିବ। ଚାରି ମେଘ ଧରି ବରସିବ ଭାରି, ଗାଁ ଗଣ୍ଡା ବୁଡ଼ି ଯିବ। ଆଗକୁ ଚାରି ମେଘ ବୃଷ୍ଟି କରିବ ବୋଲି କ'ଣ ଅମ୍ବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ବୃଷ୍ଟି କରିବ ବୋଲି ମହାପୁରୁଷମାନେ କହିଛନ୍ତି। କ'ଣ କହିଲେ? କହିଲେ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବ, ନ ରହିବ ଘର ଚାଳ। କୂଳ କୂଳ ଘିଣ ଆସିବ ଯେ ମାଡ଼ି, ଉଜାଣି ସାଗର ଜଳ। ବଡ଼ ବଡ଼ ଆଗକୁ ଅଜା ଜେଜେବାପା ପୁରୁଷରୁ ଯେଉଁ ଗଛ ଗୁଡ଼ା ସବୁ ସେଗୁଡ଼ା ଉପୁଡ଼ି ପଡ଼ିବ ବୋଲି ମହାପୁରୁଷ କହିଛନ୍ତି। ଆଉ ସାଗର ଜଳ ମାଡ଼ି ଆସିବ ବୋଲି ମାନେ ମହାପୁରୁଷମାନେ କହିଛନ୍ତି। ଆଉ କ'ଣ କହିଲେ? କହିଲେ, ଘରମାନଙ୍କରେ ମଢ଼ା ପୁଡ଼ିଯିବ, ତୋଳି ନ ପାରିବେ କେହି। ସାନ ଶୃଗାଳଙ୍କ ଦେବସଭା ହେବ, ନୟନ ଦେଖିବୁ ତୁଇ। ଆଗକୁ ସାନ ଶୃଗାଳଙ୍କ ଦେବସଭା ହେବ, ଆପଣମାନେ ନୟନେ ଦେଖିବ ବୋଲି ମଧ୍ୟ ମହାପୁରୁଷମାନେ କହିଛନ୍ତି। ଆଉ କ'ଣ ଘଟିବ ମହାପୁରୁଷମାନେ କହିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା।